ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନାଇଁ, ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି। କାଲି ବାଲିଯାତ୍ରା ବୁଲା ହେଇଥିଲା, ତା ବାଲିଯାତ୍ରା ପୂର୍ବରୁ ହିଁ ମୋତେ ଥଣ୍ଡା ହେଇଥିଲା। ତ ଏଠି ମୁଁ ଟିକେ ଗରମା ଗରମ ଚା କରିକି ଆଜି ପିଇବି। ସେଥିରେ ପୁଣି ଫେରେ ଅଦା, ଗୋଲମରିଚ ଏସବୁ ଦେଇକିରି ପୁରା ଛେଚିକିରି ଗୋଟେ କଡ଼ା ଚାହା ବନେଇବି, ତାକୁ ପିଇବି ଶାନ୍ତିରେ ବସିକି ଟିକେ ସକାଳୁ। ଆକ୍ଚୁଆଲି ଆଜି ହେଉଛି ଅଷ୍ଟମୀ, ତ ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ତ ଆଜି ସମସ୍ତଙ୍କ ଘରେ ଏଣ୍ଡୁରି ପିଠା ହେଇଥିବ, ହଳଦୀ ପିଠା ହେଇଥିବ। ତ ହଳଦୀ ପତ୍ର ଦିଆ ହେଇକି ହେଇଥାଏ। ଆରେ ରେ, ମୋର ଉତୁରିଲା, ଉତୁରିଲା। ନାଇଁ ନାଇଁ ନାଇଁ, ଉତୁରିନି, ମୁଁ ଜଗିକି ଥିଲି, କମେଇଦେଲି। ତ ଏଠି ମୁଁ ଟିକେ ଯାଉଛି ଚାହା ପିଇବି ବସିକି। ମମି ପଳେଇଗଲାଣି ଠାକୁର ଘରକୁ ଅଲରେଡ଼ି ପୂଜା କରିବାକୁ। ସେ ଆସିଲେ ପୁଣି ଫେରେ ବସେଇବ ତା'ର ପିଠା, ଆମର ଅଥାର ଯେଉଁ ବସେ। ତ ସମସ୍ତଙ୍କ ଘରେ, ଓଡ଼ିଆ ଘରେ ତ ଏଇଟା ଥିବ ଗୋଟେ ପରମ୍ପରା। ଆଉ ମୋତେ ମୁଁ ଆପଣଙ୍କୁ ଏକ୍ସଟ୍ରା କିଛି କହିବାର ନାହିଁ କି ଜଣେଇବାର ନାହିଁ। କାହା ଘରେ କ'ଣ ଖାଲି ସିଷ୍ଟମ୍ ଥିବ, ଟିକେ କିଛି ଏପଟ ସେପଟ ଥାଇପାରେ, କିନ୍ତୁ ପ୍ରାୟତଃ ସମସ୍ତଙ୍କ ଘରେ ଆଜି ପିଠା ହେବାର ଚାନ୍ସେସ୍ ବହୁତ ଥାଏ। ଯେଉଁମାନେ କରିବାକୁ ଚାହିଁବେ, ଯେଉଁମାନଙ୍କର ଅଭ୍ୟାସ ଅଛି ଭୋରୁ ଉଠି ମୁଣ୍ଡ ଧୋଇ ଗାଧେଇକି ସେମାନେ ତାଙ୍କ ବଡ଼ ଛୁଆମାନଙ୍କ ପାଇଁ, ଠାକୁରଙ୍କ ପାଇଁକି ଯେଉଁ ପିଠା କରିବା କଥା, ସେ ତ କରିବେ ହିଁ କରିବେ। ଆଉ ଯେଉଁମାନେ ଲେଜି ଟିକେ ମୋ ଭଳିଆ, ସେମାନେ କରିପାରିବେନି। ଆଉ ମୁଁ ତ ଥଣ୍ଡାରେ ଝଟପଟ ପଟପଟ ହେଉଛି ଏଇଠି। ଆଉ ମୋ ମାମାକୁ ବି ଥଣ୍ଡା ହେଇଛି, କିନ୍ତୁ ମମି ସକାଳୁ ଉଠିକି ତାର ଗାଧେଇ ପାଧେଇ କରିସାରିଲାଣି। ମୁଁ ବି ଗାଧେଇ ସାରିଛି। ଆପଣ ଭାବନ୍ତୁନି ଅଗାଧୁଆ ମୁଁ ଚାହା ପିଉଛି। ମୁଁ ଅଲରେଡ଼ି ଗାଧେଇ ସାରିଛି। ଗାଧେଇ ପାଧେଇକି ଏଠି ବସିକି ମୁଁ ଇନହେଲର୍ ମୋର ଯେଉଁ ଅଛି, ଆମର ଭିକ୍ସର ଯେଉଁ ଆସେ, ଏଇଟା ଟିକେ ମୁଁ ନେଉଛି। ମୋତେ ଟିକେ ଭଲ ଲାଗୁଛି, କାରଣ ମୋ ନାକ ପୁରା ଦେଖନ୍ତୁ ପୋଛି ପୋଛିକି ପୁରା ଲାଲ ହେଇଗଲାଣି ଆଉ ଛିଣ୍ଡି ବି ଯାଇଛି, ନାକ ପୋଡ଼ୁଛି ମୋର ପୁରା। ତ ଟିକେ ଚାହା ପିଇଦେଲେ ମୋତେ ଟିକେ ଭଲ ଲାଗିବ, ତାପରେ ମୁଁ ଯାହା କାମ ଯାଇ କରିବି।
ପକେଇଥିଲେ କାଳିଆ କାଳିଆ ହେଇଥାନ୍ତା।
ସେ ଗୁଡ଼ ଗୁଡ଼ାକ ବି ଟେଷ୍ଟ ଲାଗୁନି।
ଦେଇଥିଲେ ବା ସେ ଯୋଉ ଶନିବାରରେ। ପଞ୍ଚାମୃତ ହରିକାରେ ପକେଇ ପକେଇ ସାରିଲି, କିଲେ ଉପରେ 2 କିଲେ।
ମଣ୍ଟୁ ଭାଇନା କହୁଥିଲା ଭଲ କେଉଁଠି ଗୋଟେ ଗୁଡ଼ ଅଛି, ସେ ଜାଣିଛି। ମୁଁ କହିଲି ଆମର ଏତେ ଗୁଡ଼ର ୟୁଜ୍ ନାହିଁ, ଆଉ ଭଲ ଗୁଡ଼ ନାହିଁ, ଯେଉଁଥିରେ ବି ପକେଇଲେ ସେ ଛିଣ୍ଡି ଛାଣ୍ଡି ଯାଉଛି କ୍ଷୀରରେ। ଭଲ ଗୁଡ଼ ଯେଉଁଗୁଡ଼ା ସେ କେବେ ଛିଣ୍ଡିବନି। ଆମର ବସିଛି, ଆକୁ ବି କୁହନ୍ତି ଅଥାର। ଅଥାର।
ଆଜି ତ ମିଶି।
ହଁ, ମିସ୍ କ'ଣ ଆସିବେ? ଆଜି ଆସିବେନି କେହି, ଆଜି ଛୁଟି। ଆଚ୍ଛା, ଇଏ ତ ନୂଆ ଡ୍ରେସ୍ ପିନ୍ଧିଲେ ଗାଦୁଲୁ ବୋବେଇବ। ତାକୁ ଗୋଟେ କ'ଣ କହିଦେବା।
ତୁମର ଶାଢ଼ୀ ପିନ୍ଧନ୍ତି ପରା ନା କ'ଣ?
କେଜାଣି, ମୋର ମନେ ନାହିଁ, ପଚାରିବାକୁ ପଡ଼ିବ ମୋ ଶାଶୁ ମାଆଙ୍କୁ।
ନାଇଁ, ତାକୁ ଟିକେ ଆଗୁଆ ପିନ୍ଧେଇ ଦେଇଥାନ୍ତ ନା ଆଉ।
କାହାକୁ? ନାଇଁ, ଅଂଶୁ ଏତେ ଜିଦ୍ଦି ନୁହଁ, ସିଏ ବୁଝିଯାଏ। ତାକୁ କହିଦେବି ରିସୁ ନନା ପାଇଁ ଖରାପ, ତୁ ପିନ୍ଧିଲେ ସେ ପିନ୍ଧିବନି। ସେ ରିସୁ ଟିକେ ଜିଦ୍ଦି କରେ, ସିଏ କରିବନି, ସିଏ ସାଙ୍ଗେ ସାଙ୍ଗେ ବୁଝିଯାଏ। ସୁନା ଛୁଆଟା, ତାକୁ ଗୋଟେ ଚକୋଲେଟ୍ଟା ଦେଇଦେଲେ ତାର ଖୁସି, କି ବେଲୁନଟା ଦେଇଦେଲେ। କାଲି ମୋତେ କହିଥିଲା ବାଲିଯାତ୍ରା ଗଲାବେଳେ, ମାମା ବେଲୁନଟା ଆଣିବୁ। ମୁଁ ବେଲୁନ ଆଣିବା ଭୁଲି ଯାଇଛି। ଏ ବେଲୁନ ଆଣିବି କ'ଣ, ତା ଭିତରେ ଛୋଟ ପୁରା କହିଥିଲା, କହିଲେ ଏଇ ଯେଉଁ ଟିକି ଟିକି ଯେଉଁ ମିଳେନି ହୋଲି ଟାଇମ୍ରେ ଯେଉଁ ଦିଅନ୍ତି, ହଁ, ପୁରା କୁନି କୁନି ବେଲୁନ କହିଥିଲା। ବଡ଼ ବେଲୁନ ହେଇଥିଲେ ମିଳିଯାଇଥାନ୍ତା।
ରୋଷେଇ ଘରେ ପୂଜା ହେବ, ୟାକୁ ଆମେ ଏଇଠି ବାନ୍ଧିଛୁ, ଚାହିଁଛି ଦେଖନ୍ତୁ। ନହେଲେ ଇଏ ବା ଇନ୍ଦ୍ରଚନ୍ଦ୍ର ମାନିବନି ହିରୋଇନ ଆମର, ପଳେଇବ ସବୁଆଡ଼େ। ମୋ ମମି ମୋତେ ବାଡ଼େଇବ ବାଡ଼ି ଧରିକିରି, ତୋ ଝିଅ ସବୁଆଡ଼େ ପଶିଲା, ମୋର ମାରା କଲା। ଏଇ ତୁ ମୋ ଝିଅ, ମୋତେ ସମସ୍ତେ ଚିହ୍ନିଲେଣି ଭାନିର ମାମା, ବୁଝିଲୁ? ମୋତେ ସମସ୍ତେ ମମି ଡାକୁଛନ୍ତି ଭାନିର ମାମା, ଗାଦୁଲୁର ମାମା, ଭାନିର ମାମା। ଆଉ ମୁଁ କ'ଣ ରିସୁର ମାମା ନୁହଁ କି? ରିସୁ ତ କ୍ୟାମେରା ସାମ୍ନାକୁ ବିଲକୁଲ ଆସିବନି, ଆଉ କ୍ୟାମେରା ନେଲେ ବି କହୁଛି କ୍ୟାମେରା ବନ୍ଦ କର। ମତେ କ'ଣ କହିଲା କହିଲୁ ରିସୁ? ତୁ ମୋ ସହିତ ଯେତେବେଳେ କଥା ହବୁ ମାମା, କ୍ୟାମେରା ବନ୍ଦ କରିକି କଥା ହବୁ।
ତାକୁ ଲାଜ ମାରିନାହାନ୍ତି।
ହେଲା, ମୁଁ ତାକୁ ମନେ ମନେ ସେଦିନ ଗୋଟେ କ'ଣ ଗୋଟେ ପଚାରୁଥିଲା, ମୁଁ ଗୋଟେ ତା ଆଗରୁ କ୍ୟାମେରା ଟିକେ ବୁଲେଇଦେଲା, ମୋତେ କହୁଛି ବନ୍ଦ କର ସେଇଟାକୁ। ମୁଁ କହିଲି କାହିଁକି? ନା, ମୋ ସାଙ୍ଗରେ ଯେତେବେଳେ କଥା ହବୁ କ୍ୟାମେରା ବନ୍ଦ କରି କଥା ହବୁ। ମୁଁ କହିଲି ଇଲୋ ବୋପା, ମୁଁ କହିଲି ତା ବାପାକୁ କାଟି ଦେଇ ଥୋଇଦେବେ ସିଏ। ମାନେ ଇଏ ମୁଁ ଆଙ୍କୁ କହିଲି, ମୁଁ କହିଲି ସେ ତମ ଠାରୁ ବଡ଼ ଅଛି, ତମ ତାହେଲେ ଟିକେ ଆସିକି କୋଅପରେଟ୍ କରୁଛ, ସିଏ ବିଲକୁଲ କୋଅପରେଟ୍ କରିବାକୁ ରାଜି ନାହିଁ।
ସିଏ ଯେତେବେଳେ ଯାହା କିଛି ନୂଆ ବନେଇଥିବ, ସେଇ ଜିନିଷଟାକୁ ସେ ଶୋ କରିବ। ଆଉ ସିଏ ଖେଳିଲା ବେଳେ, ଖାଇଲା ବେଳେ, ବୁଲିଲା ବେଳେ ତମେ କ୍ୟାମେରା ଲଗେଇ ପାରିବନି। ତାର ଯେତେବେଳେ ମୁଡ୍ ହେଇଥିବ, ସେତେବେଳେ ତମେ କ୍ୟାମେରାଟା ଲଗେଇବ। ଗୋଟାର କିଛି କାମ ନାହିଁ, ବନ୍ଧା ହେଇଛି ବୋଲି ଦେଖନ୍ତୁ, ମୋ ପା ପଛକୁ କାମୁଡ଼ିକି ଛିଣ୍ଡେଇବାକୁ ଆସିଛି। ଆଚ୍ଛା, ତତେ କ'ଣ ପା ପଛଟା ଦିଆହେଇଥିଲା କାମୁଡ଼ିକି ଛିଣ୍ଡେଇବାକୁ? ହେରେ ଦେ, ଏଇଟା ମୁଁ ଘୋଷାରି ନେବି। ତାର ଜିଦ୍ଦି, ସେ ବି ତାକୁ ଅବଧ ଧରିବ, ବସିବ। ଏଇখাନେ ଦେଖିବେ, ତାର ଆଉ କିଛି କାମ ନାହିଁ, ସେଠି ବନ୍ଧା ହେଇକି ଏକୁ ମାକୁ ଛିଣ୍ଡେଇବ। ଏଇ, ସେ ପା ପଛଟା ବହୁତ ଦାମ। କାହାର? ପିକୁର ପଢୁଆ ହେଇସାରିଲାଣି, ଫଟୋ ଆସିଛି। ଗେଲୁ ବି ପଢୁଆ ହେଇସାରିଲାଣି। ସମସ୍ତଙ୍କର ପିଠାପଣା ହେଇସାରିଲାଣି, ଆମେ ପଛୁଆ ଅଛୁ। ଆଉ ମତେ ତ ଥଣ୍ଡା ହେଇଛି, ମୁଁ ହାତ ଗୋଡ଼ ହଲେଇ ପାରୁନି। ହଁ, ଆଉ କେତେ ଉଠିବ ସେମିତି ମ, ଠାକୁରଙ୍କର ଭୋଗ ଲାଗିବ। ଭାନୁ, ଭାନୁ, ସେଠି କ'ଣ ଗୋଟେ ବାହାରିଛି ବୋଲି ତାକୁ ଦେଖୁଛି। ତାର ମନ ଟିକେ ସେ ମମି ପାଖକୁ ଯିବ, ରୋଷେଇ ଘରେ ମମି କ'ଣ କରୁଛି ସେଠି ଟିକେ ନାଙ୍ଗୁଡ଼ ହଲେଇବ। ବୁଝିଲୁ ମମି? ଟୁଙ୍ଗୁ ଟୁଙ୍ଗୁ, ହଁ, ଆସିକି ଟୁଙ୍ଗୁ ଟୁଙ୍ଗୁ ମୁହଁରେ। ମୁଁ ତାକୁ ସେଇଥିପାଇଁ ବାନ୍ଧି ଦେଇଛି। ମୁଁ କହିଲି ଏଇଠି ବନ୍ଧା ବନ୍ଧା ହେଇକି ଏଇଠି ଚାହିଁଥା, ଘର ଦେଖିଥା। ଏ ବାନି, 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 ମୁଁ ଡାକୁଛି ନା ସାଡ଼େ କୁଆଡ଼େ ଦେଖୁଛୁ? ମୂଷା ନା ଝିଟିପିଟି? କ'ଣ ସେ ହଉଛି? ଫୁଲେଇ କାହାକୁ ଦେଖୁଛି ଦେଖୁଛି।
ସମସ୍ତେ ଉଠି ପୋଢ଼ୁଆ ହେଇସାରିଲେଣି, ନୂଆ ପିନ୍ଧିଲେଣି। ଏଇଠି ମୁଁ ଡେରିରେ ଅଛି, କାହିଁକିନା ମୋତେ ଭୀଷଣ ଥଣ୍ଡା ହେଇଛି। ମୁଁ ସକାଳୁ ଉଠିକି ଗାଧେଇଛି ଆଉ ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇ ଭାରି ମାନେ ଇଏ ଲାଗୁଛି ଆଜି, ମୁଣ୍ଡ ପୁଣି ବିନ୍ଧି ହୋଇ କ'ଣ। ଆମର ଆଜି ପୁଣି ଭୁବନେଶ୍ୱର ଯିବାର ଅଛି। ମମିକି ବି ଥଣ୍ଡା, ମୋତେ ଥଣ୍ଡା, ଆମେ ସମସ୍ତେ ଥଣ୍ଡାରେ ଖାଲି ଘଁ ଘଁ ସଁ ସଁ ହେଉଛୁ। ଦେଖିଲେ ପ୍ରମାଣ। ଆଉ ମୁଁ ତ ଏଇଟା ଧରିକି ଖାଲି ଶୁଙ୍ଘିବାରେ ବ୍ୟସ୍ତ ଇନହେଲର୍। ମମି, ମୋତେ ଥଣ୍ଡା କାହିଁକି ହେଲା କହିଲୁ? ବାଲିଯାତ୍ରା ପାଇଁ ନୁହଁ, ମୋତେ ବାଲିଯାତ୍ରା ଯିବା ପୂର୍ବରୁ ଥଣ୍ଡା ହେଇଥିଲା। କାହିଁକିନା ମୁଁ ଯେଉଁ ଝଡ଼ାଝଡ଼ି କରିଦେଲିନି ରୋଷେଇ ଘର ସେସବୁ ଝାଡ଼ୁ, ସେ ଧୂଳି ସବୁ ମୋ ନାକ ଭିତରେ ଏମିତି ଉମୁନିଆ ହେଇ ପଶିଯାଇଛି।
ମୁଁ ବି ଯୋଉ ଛାତ ପହଁରିଦେଲି।
ହୁଁ, ତୁ ଯାଇଛୁ ପୁରା ଛାତଟା ପୁରା, ମମିକି ଏତେ ବଳ ପଳେଇ ଆସିଲା, ସିଏ ଗଲା ପୁରା ଗୋଟା ଏଡ଼େ ବଡ଼ ଛାତ ଓଳେଇ ଦେଇ ପଳେଇ ଆସିଲା। ସିଏ ଛାତ ଓଳେଇଲା, ମୁଁ ରୋଷେଇ ଘର ସଫା କରିକିରି ନାକରୁ ଖାଲି ସିଙ୍ଗାଣି ବୁହାଉଛୁ। ଆଉ ଅଷ୍ଟମୀ ଆଜି ଆମର ଫଷ୍ଟମୀ ହେଇଯାଇଛି।
ଏଇଟା ହ୍ୱାଇଟ୍ କଲର, ଅଧା ବ୍ଲୁ ମିଶିଛି।
ତା ଦେହରେ ଦେଇଛି ସେ ଚାମଚ ହେରିକା ସବୁ ଦେଇଛି, ଚାମଚ ଗୋଟେ ଆଉ ଇଏ ଦେଇଥିବ ଚପଷ୍ଟିକ୍। ଆର ଯେଉଁ ଡିଜାଇନ୍, ଆର ବି ସେଇ ଡିଜାଇନ୍, ଖାଲି କଲର୍ ଅଲଗା। ଆଉ ଆର ଟିକେ ଡାର୍କ କଲର୍ ଆଣିଲି, କାହିଁକିନା ସିଏ ଟିକେ ନିଟ୍ ଆଣ୍ଡ କ୍ଲିନ୍ ରଖିବ, ପରିଷ୍କାର ରଖିବ। ଇଏ ପୁରା ଯାତ୍ରା କରିଦେବ। ଆର ତ ମାନେ କେଉଁଠୁ ଫୋପାଡ଼ି ଫୋପାଡ଼ିକି ଆସିଥିବ ବଟଲ୍ ଆଉ ଇଏ ସବୁ ରିସୁର।
କାଇଁ
ଆରେ ଦାଢ ଭଳିଆ ଲାଗୁଛି।
ତାର ସେଟା ଭଲ ଅଛି, ଦେଖିଲେ ଜିଦି କରିବ ଯେତେବେଳେ ଇଚ୍ଛା ଥିବ ଯେତେ। ହଁ, ରଖିଦେବା ଏଇଟାକୁ, ସେ ଦେଖୁ ଆଗେ ତାର ଦେଖିବ ନା।
ନାଇଁ।
କହିଲୁ?
ଏଇଟା ମୁଁ ସବୁ
ସବୁଦିନ ନେବୁ ତ? ହଁ, ମୁଁ ସବୁଦିନ ନେବା ପାଇଁ କି ଆଣିଛି, ସ୍କୁଲ ଟିଫିନ୍ ନେବା ପାଇଁ।
ଟିକେ ଏଇଟା ଏମିତି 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 ଖସିଲୁ।
ପତଲା ଅଛି ବହୁତ।
ଦାଢୁଆ।
ଦାଢ଼ୁଆ ଲାଗୁନି, ମାନେ ସେ ନାଇଁ, ଦାଢ଼ୁଆ ନାଇଁ, ଭଲ ଅଛି।
କଣ?
ରାଞ୍ଚୁଡ଼ା ରାଞ୍ଚୁଡ଼ା।
ମାମା, କଣ କରୁଛ?
ଆଉ ଗୋଟେ ପାର୍ସଲ ଅଛି ନା, ଏଇଟା ଗୋଟେ ଆଣିଛି।
କାହା ପାଇଁ?
ମୋ ନିଜ ପାଇଁ। ମୁଁ ଟିକେ ସୁସ୍ତିଆ ହେବାକୁ ଚାହୁଁଛି, ବେଶୀ ସୁସ୍ତିଆ ଯୋଉ କୁହନ୍ତିନି, ଓଡ଼ିଆ ସୁସ୍ତିଆ, ତ ସେଇ ସକାଶେ ମୁଁ।
ତୁ ସେଇ ଜିନିଷ ଆଣ, ଗରମ କରିବା ଜିନିଷ।
ଇଏ କାଇଁ ଆର ହ୍ୟାଣ୍ଡେଲ ନାହିଁ? ଇଏ କ'ଣ ରେ? ରିଟର୍ନ ହବ। ଆରେ ହ୍ୟାଣ୍ଡେଲ ଦେଇନି।
ପୁରୀ ପୁରୀ।
ହଁ, ହ୍ୟାଣ୍ଡେଲ ଦେଇନି।
ଦେ ଦେ, କହ ଦେଖ, ଆଉ ଗୋଟେ ପୁରୀ ଥିବ।
ନା, କାଇଁ?
ଲାଗିଛି ସବୁ।
ହ୍ୟାଣ୍ଡେଲ ନାହିଁ ବା।
ସିଆଡ଼େ କଣ ପୁରୀ?
ତା ଦେହରେ ଗୋଟେ ହ୍ୟାଣ୍ଡେଲ ଦିଏ ନା, ଏଇଟା ଦେଇକି ପୁରୀ ଚାପିବା ପାଇଁ ନନଷ୍ଟିକ୍ର।
ଭୁଲିଛି।
ହୁଁ।
ଭୁଲିଗଲା।
ଫେରାବ।
ତୁ ଗୋଟେ କାଠ ଲଗେଇ ଦଉନୁ।
ଆଉ ତ ସବୁ ତ ଖୋଲି ସାରିଲିଣି।
ତା ପଛପଟରେ ଦେଖ।
ତୁ ଗୋଟେ କାଠ ଲଗେଇ ଦଉନୁ।
କାଠ କାଇଁ ଲଗାହବ?
କାଠ ଲଗେଇ ଚାବି ଦବୁ।
ସବୁ ଦବ ନା ଆଉ ଗୋଟେ ଫେରା ହବ।
ପଛପଟରେ ଥିବ।
ସେମିତି ଗୋଟେ ଧରିବା ପାଇଁ ହଜେଇ ଦେଇଛି, ଦେଇନାହାନ୍ତି।
ଗୋଲେଇଟାର ପଛପଟେ ଅଛି।
ଏମିତି ଗୋଟେ ଧରିବା ପାଇଁ ନା ଦେଇନି ସେ। ଦେଇବନି ସେ, ଦେଇନି ଦେଇନି।
ଚନ୍ଦନ ଲଗେଇଛୁ?
ଲଗେଇଦେବି ତ।
ହୁଁ। ଅଷ୍ଟମୀ ପାଇଁକା ମୁଁ ଏମିତି ଗୋଟେ ସାଧା କୁର୍ତ୍ତୀ ଗୋଟେ ପିନ୍ଧିଦେଇଛି। କୁର୍ତ୍ତୀଟା 240 ଟଙ୍କା ନେଇଥିଲା। ଆଉ ଆ ଦେହରେ ଗୋଟେ ସିଗାରେଟ୍ ପ୍ୟାଣ୍ଟ ବି ପିନ୍ଧିଛି, ସେଇଟା ବି ମୁଁ ଅଲଗା ଆଣିଥିଲି। ଆଉ ସେ ଏଇ ଦୁଇଟା ଯାକ ମିଶିକିରି ବୋଧେ ମୋର 500 ଟଙ୍କା ଭିତରେ ହେଇଗଲା। ଦୁପଟ୍ଟାଟା ବି ଆଉ ଗୋଟେ ଡ୍ରେସ୍ର। ମୁଁ ତିନିଟା ଯାକ ଅଲଗା ଅଲଗା ଆଣିଥିଲି। ଗାଦୁଲୁ ଏଠି ଚନ୍ଦନ ଗୋଳେଇକି ରଖିଛି ତା ବଡ଼ ଭାଇ ପାଇଁ। ଆଉ ଦୁଇ ଜଣ ଯାକ ମିଶିକିରି ଚନ୍ଦନ ପୁଣି ଆଉଥରେ ଶୁଖିଯାଇଛି ବୋଲି କହିଲା। ଚନ୍ଦନକୁ ଆଉଥରେ ଗୋଳେଇଲେ। ସେ ସେଥିପାଇଁ କହୁଛି, ମାମା, ପୁରା ଶୁଖିଯାଇଛି ଚନ୍ଦନ। ତ ଦୁଇ ଜଣ ମିଶିକି ଚନ୍ଦନ ଘୋରୁଛନ୍ତି, ଟିପା ଲଗେଇବେ। ତୁ ସେ ଏଇ ଜ୍ୟାକେଟଟା କାହିଁ ପିନ୍ଧୁଛୁ କହିଲୁ? ଏଟା କାଢ଼େ, ସେଇଟା ତା ସେଟ୍ ନୁହେଁ।
କଣ ପିନ୍ଧିଛୁ ଦେବି?
ହଁ, ଥାଉ।
ନିଜେ ମାରିବି।
ହଁ, ନିଜେ ମାରିଦେ। ସେଇ ହାତରେ ଲଗାନ୍ତିନି, ବିଶି ଆଙ୍ଗୁଳି, ଏଇ ଆଙ୍ଗୁଳି ମିଡ଼ିୟମରେ ଲଗାନ୍ତି, ମିଡ଼ିୟମରେ ନହେଲେ ରିଙ୍ଗ ଫିଙ୍ଗର। ହଁ, ସେଥିରେ ଲଗା, ଥମ୍ବରେ ଲଗା।
ଗମନ କରିପାରନ୍ତି, ସବୁ ଜାଣିପାରନ୍ତି।
ହଁ, ଗୁଡ୍।
ଟିକେ।
ଧୋଇ ଦେ, ହାତ ଧୋଇ ଦେ। ହଁ, ବଢ଼ିଆ ଦେଖାଯାଉଛୁ।
ମୁଁ କୋଉଠି ବସିବି?
ଠିକ, ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ କେମିତି ଭଲ କରିଥିଲି, ତାକୁ ଏଟାକୁ ମାରିକି ମୁଣ୍ଡଟାକୁ ଅସନା କରିଦେଲା। ବସ୍ ଯା ଅଂଶୁ ତାର ଗୁଡ୍ ବୟ।
ଚରାଚର ଜଗତର ଅଧିପତି।
ଧୀରେ ଧୀରେ ଅଂଶୁ ଲିଭିଯିବ, ଦୀପ ଲାଗିଛି।
ସମସ୍ତ
ତମେ ନିଜେ ଫଟୋ ବି ପକା।
ମତେ ତ ତୁ କଲୁନି।
ତୁ ପଢୁ।
ଆଉ ଟିକେ ଦେଲୁ ପିଠା।
ଗୋଟେ ଖାଇଲୁ, ଭଲ ଲାଗିଲା?
ଏଇଟା କୋଉ ପିଠା?
ଏଇଟା ଏଣ୍ଡୁରି। କି ପିଠା କହିଲୁ? ଏଣ୍ଡୁଲି ନୁହଁ, ଏଣ୍ଡୁରି, ଏଣ୍ଡୁରି। ରିଶୁ ନନା ଖାଉଛି? ଆଁ, ଏଣ୍ଡୁଅ ପିଠା। ପାପା ଖାଇଲେ ଏଣ୍ଡୁଅ ପିଠା। ଏଣ୍ଡୁଅ ପିଠା ନୁହଁ, ଏଣ୍ଡୁରି ହେଲା। ଯା ଖାଇଦେ। Good boy. ସିଏ ତାର ଖୁସି ହେଇକି ତାକୁ ଯାହା ସାଙ୍ଗେ ସାଙ୍ଗେ ସେଠି ପୂଜା ହେଲା ବେଳେ କହୁଛି, ବୁଝିଲ, ସାଙ୍ଗେ ସାଙ୍ଗେ ଅଂଶୁ, ତାକୁ ତ କ'ଣ କଲୁ ପୂଜା, ମୋତେ ତ ପୂଜା କଲୁନି। ତାକୁ ହଁ, ସେ ଯେଉଁ ଫୁଲ ଫୁଲ ମମି ଟିକେ ତା ଉପରେ ପକେଇଲା, ହୁଳୁହୁଳି ପକେଇଲା, ଦୀପ ବୁଲେଇଲା, ତ ସେଥିପାଇଁ ସେ କହୁଛି, ତାକୁ କଲୁ, ମୋତେ ତ କାହିଁ କଲୁନି। ତ ଏବିକା ପିଠା ଖାଇଲା ସେ, ତାକୁ ଭଲ, ବହୁତ ଭଲ। ମାମା ବହୁତ ଭଲ ପିଠା ବନାଏ, ଏଣ୍ଡୁରି ପିଠା ମାମାର ବହୁତ ବହୁତ ଭଲ ଲାଗେ। ମମି ତ ସାନ ନାତିକି କହିଲା ତାକୁ ଏଣ୍ଡୁଲି, ଏଣ୍ଡୁଲି ବହୁତ ବଢ଼ିଆ ହେଇଛି ପିଠାଟା ଏଣ୍ଡୁଲି। ତା ପାପା ତାକୁ କହିଲେ କି ଏଣ୍ଡୁଲି ନୁହଁ, ଏଇଟା ହେଉଛି ଏଣ୍ଡୁଅ ପିଠା। ପୂଜାପୂଜି ତ ସରିଗଲା, ଆମେ ଟିକେ ଟିକେ ପିଠା ବି ଖାଇଦେଲୁ, ଆମର ଜଳଖିଆ ହେଇଗଲା। ତ ଆମେ ଏବେ ସମସ୍ତେ ବାହାରି ଯିବୁ। ଆକ୍ଚୁଆଲି ମୋର ଯେଉଁ ଭାଇ ଅଛନ୍ତି, ମୋ ଭାଇ ମାନେ ମୋ ମାଉସୀଙ୍କ ପୁଅ, ତ ବଡ଼ ପୁଅ, ତ ତାଙ୍କର ଛୋଟ ପୁଅଟେ ଅଛି ପିକୁଲ, ତାର ଆଜି ପ୍ରଥମାଷ୍ଟମୀ ଫର୍ଷ୍ଟ। ତ ଆମେ ସମସ୍ତେ ସେଠିକି ଯିବୁ। ତ ମୁଁ ଏବେ ଟିକେ ରେଡ଼ି ହେବି, ଯାଉଛି।
ଆମା, ଅଜାଙ୍କୁ ଖାଇବା ବନେଇ ଦେଲୁଣି?
ମୁଁ ବନେଇଛି ବା।
ସେତିକି ଚନ୍ଦନ ଲଗେଇଛି, ଅବିକା ଉଠୁନି।
ଭଲ ନା, ଚନ୍ଦନଟା ଯେତେ ରହିବ ମୁଣ୍ଡରେ ଏଇଠି ସେଣ୍ଟରରେ ବହୁତ ଭଲ, ବୁଦ୍ଧି ବଢ଼ିବ।
ତୋର ତ ନାହିଁ।
ମୁଁ ପୁଣି ମୁହଁ ଧୋଇ ଦେଇଥିଲି ତ ସେଥିପାଇଁ କି ପଳେଇଛି ଆଉ। ହଉ, ତ ଚାଲନ୍ତୁ ଆମେ ଏବେ ରେଡ଼ି ହେବା। ମୁଁ ଯାଉଛି ବାପାଙ୍କୁ ଏବେ ଟିକେ ଜଳଖିଆ ଦେଇଦେବି, ତାପରେ ଆମେ ସବୁ ରେଡ଼ି ହେବୁ, ରେଡ଼ି ହେଇକି ବାହାରିବୁ।
ସମସ୍ତେ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇଗଲିଣି। ତ ଏବିକା ଯିବି। ତ ଆମେ ଏମିତି ସରପ୍ରାଇଜ୍ ଭିଜିଟ୍ କରିବୁ। ଭାଇ, ଭାଉଜ ଆଉ ଅନ୍ୟମାନେ ସମସ୍ତେ ପ୍ଲାନ୍ କରିଛୁ, ସବୁ ଫ୍ୟାମିଲି ମେମ୍ବର୍ସ ହିଁ କେବଳ ଯାଇ ପହଞ୍ଚିବୁ, ତାଙ୍କୁ ଟିକେ ସରପ୍ରାଇଜ୍ ଦେବୁ କି ଆମେ ସମସ୍ତେ ଆସିଛୁ।
ଆକ୍ଚୁଆଲି ଏଇଟା ଥିଲା ମୋର ସେରମ୍ ଲଗେଇଲି ଯେଉଁଟା ମୋ ହେୟାରରେ, କାହିଁକିନା ସକାଳୁ ହିଁ ମୁଣ୍ଡ ସଫା କରିଦେଇଥିଲି ଆଜି ଅଷ୍ଟମୀ ସକାଶେ, କିନ୍ତୁ ମୁଁ ସେରମ୍ ଲଗେଇନଥିଲି, ଶୁଖିନଥିଲା ଭଲସେ। ନ ଶୁଖିବା ଟାଇମ୍ରେ ବି ସେରମ୍ ଆପଣ ଲଗେଇ ପାରିବେ, ସେମିତି କିଛି ନାହିଁ। ଲଗେଇଲେ ହେଇଥାନ୍ତା। ମୁଁ ଭୁଲିଗଲି, ପୂଜାପୂଜି, ଘର କାମ, ତାପରେ ଆପଣଙ୍କ ପାଇଁ ଭିଡ଼ିଓ ବି ବନେଇବାର ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ ଏକା ସାଙ୍ଗରେ। ତ ସବୁକିଛି ମ୍ୟାନେଜ୍ କଲାବେଳକୁ ମୋର ଟିକେ ଏପଟ ସେପଟ ହେଇଯାଉଛି ବେଳେବେଳେ। ତ ଫିର୍ ବି ମୁଁ କୋସିସ୍ କରୁଛି କି ଆପଣମାନଙ୍କ ସବୁ ପ୍ରକାର ଏଣ୍ଟରଟେନମେଣ୍ଟ, ଆମ ଘରେ ହେଉଥିବା ଜିନିଷ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତ ମୁଁ ଦେଖେଇ ପାରିବିନି, ମାନେ ସବୁ ଛୋଟ ଛୋଟ ଜିନିଷ, କିନ୍ତୁ କୋସିସ୍ ମୋର ଜାରି ରହିବ କି ଗୋଟେ ହୋଲ୍ ଡେର ଆମେ ପୁରା ହୋଲ୍ ଡେଟା ତ ପୁରା ଆପଣମାନଙ୍କ ସହିତ ସେୟାର କରିପାରିବୁନି, କିନ୍ତୁ କିଛି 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 କ୍ଲିପ୍ସ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଯେହେତୁ ଆମେ ଭୁବନେଶ୍ୱର ଏବେ ବାହାରିଛୁ, ଭୁବନେଶ୍ୱର ଯିବୁ, ତ ମୁଁ ଗୋଟେ ଏମିତି ସିମ୍ପଲ୍ ଶାଢ଼ୀ ଗୋଟେ ପିନ୍ଧିଦେଇଛି। ଏଇ ଶାଢ଼ୀଟା ଆପଣମାନେ ଅଲରେଡ଼ି ଦେଖିଥିଲେ। ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଜାଣିପାରିବେ ଯେ ଏଇଟା କେଉଁ ଶାଢ଼ୀ ଆଉ ଏଇଟା ମୁଁ କୋଉଠୁ ଆଣିଥିଲି। ଆଉ ଏଇଟା ମୁଁ ଆଣିଥିଲି ସଗୁନରୁ, ଯେଉଁଟା ଆଜି ଯେଉଁ ନ୍ୟୁ ଭ୍ୟୁଅର୍ସ ମାନେ ଅଛନ୍ତି ସେମାନଙ୍କ ପାଇଁ ସ୍ପେଶାଲି ମୁଁ କହିଦେଉଛି, ଏଇଟା ମୁଁ ସଗୁନରୁ ଆଣିଥିଲି ଏ ଶାଢ଼ୀଟା। ଆଉ ମୋତେ ସିମ୍ପଲ୍ ଶାଢ଼ୀ ବହୁତ ପସନ୍ଦ, ସି ଗ୍ରୀନ୍ କଲର୍ର ଏ ଶାଢ଼ୀଟା। ଆଉ ଏଇଟା ନେଇଥିଲା 1700 ଟଙ୍କା ନେଇଥିଲା ରେଟ୍। ଆଉ ଏ ବ୍ଲାଉଜଟା ମୁଁ ବନେଇଛି ନିଜେ। ତାପରେ ଲମ୍ବା ହାତ ବ୍ଲାଉଜ ବନେଇଛି। ଆଉ ଲମ୍ବା ହାତ ବ୍ଲାଉଜ କାହିଁ ବନେଇଛି? କାହିଁକିନା ମୁଁ ସବୁ ଭିଡ଼ିଓରେ ଯେତେବେଳେ ବି ମୁଁ ଯାହା ପିନ୍ଧେ, ମୁଁ ଆପଣମାନଙ୍କ ସହିତ ସେୟାର କରେ ଆଉ କୁହେ କି ମୁଁ ପୁରୁଣା କାଳିଆ ହିରୋଇନ୍ ମାନଙ୍କୁ ଫଲୋ କରେ, ମାନେ କେଉଁମାନଙ୍କୁ, ଜୟପ୍ରଦା, ଶ୍ରୀଦେବୀ, ମାଧୁରୀ ଦୀକ୍ଷିତ, ଏମାନେ ସବୁ ପୁରୁଣା ଟାଇମ୍ର ଯେଉଁ ସବୁ ହିରୋଇନ୍ ମାନେ ଥିଲେ, ଯେଉଁ ଟାଇପ୍ର ସେମାନେ ପିନ୍ଧୁଥିଲେ, ଜୁଏଲାରୀ ହଉ, ମେକଅପ୍ ହଉ ବା ଶାଢ଼ୀଜ୍ ହଉ, ମୁଁ ସେମାନଙ୍କୁ ଟିକେ ବେଶୀ ଫଲୋ କରେ। ଆଜି ବି ଫଲୋ କରୁଛି ଆଉ ଆଗକୁ ବି ଫଲୋ କରିବି ସେଇମାନଙ୍କୁ। ଆଉ ଏବେ ଯେଉଁ ନୂଆ ହିରୋଇନ୍ସ ମାନେ ଆସୁଛନ୍ତି ଆଉ ଯେଉଁ ଛୋଟିଆ ଛୋଟିଆ ପିନ୍ଧୁଛନ୍ତି, ମୋର କୌଣସି ଆଙ୍ଗେଲରୁ ସେମାନଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ କି ସେମାନେ କ'ଣ ପିନ୍ଧୁଛନ୍ତି ଦେଖିଲେ ବି ମୁଁ ଆଟ୍ରାକ୍ଟ ହୁଏନି। ମୋତେ ବି ଲାଗେନି କି ଆରେ ମୁଁ ବି ଏମିତି ପିନ୍ଧନ୍ତି, କାଶ ମୁଁ ଯଦି ସ୍ଲିମ୍ ହେଇଯିବି, କାଶ ତାଙ୍କ ଭଳିଆ ପିନ୍ଧିବି। ମୋତେ କେବେ ସେମିତି ଫିଲ୍ ଆସିନି ମନ ଭିତରେ, କେବେ ମୁଁ ଫିଲ୍ କରିନି। ମୋ ହଜବେଣ୍ଡ ସବୁବେଳେ କୁହନ୍ତି, ତୁ ସେମିତି ପିନ୍ଧୁନୁ। ମୁଁ କହିଲି ନାଇଁ, ମୁଁ ପିନ୍ଧିବି, ମୋ ଫିଗରଟା ସେଇଭଳିଆ ନାହିଁ। ତ ଯଦି ବି ମୋର ଫିଗର, ମୁଁ ସ୍ଲିମ୍ ଆଣ୍ଡ ଟ୍ରିମ୍ ହେଇ ବି ଯିବି କେବେ ବହୁତ, ଯେମିତି ସେମାନେ ପୁରା ରଖିଛନ୍ତି, ଯଦି ସେମିତି କେବେ ମୋ ଫିଗର ହେଇ ବି ଯାଏ, ଫିର୍ ବି ମୁଁ କେବେ ବି ସେମିତିଆ ଡ୍ରେସ୍ ପିନ୍ଧିବିନି। ମୋତେ ଭଲ ଲାଗିବନି, ମୁଁ ସେଇଟା କ୍ୟାରି ହିଁ କରିପାରିବିନି। ମୋତେ ମାନିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେମିତି ପିନ୍ଧିକି ମୁଁ ନିଜେ ଚାଲି ବୁଲି ପାରିବିନି, ମୋତେ କମ୍ଫର୍ଟେବଲ୍ ଲାଗିବନି। ମୁଁ ଶାଢ଼ୀ, ଚୁଡ଼ି ଆଉ ଏଇସବୁ ଯେତେ ପ୍ରକାରର ଇଣ୍ଡିଆନ୍ ଆଉଟଫିଟ୍ ଅଛି, ମୁଁ ସେଇଥିରେ କମ୍ଫର୍ଟେବଲ୍ ଅଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିହାତି ଭାବରେ ଆପଣମାନେ ଜାଣିବାକୁ ଚାହିଁବେ ଯେ ମୁଁ କେଉଁ ସେରମ୍ଟା ଲଗେଇଲି ମୋ ହେୟାରରେ। ତ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଯେଉଁ ସେରମ୍ଟା ଲଗେଇଲି ସେଟା ହେଉଛି ଷ୍ଟ୍ରିକ୍ସର, ଏଇଟା ହେରମ୍ ସେରମ୍ ପ୍ରଫେସନାଲ୍, ଗୋଟେ ସି ଗ୍ରୀନ୍, ମାନେ ମୋର ଶାଢ଼ୀ କଲର୍ ହିଁ ମ୍ୟାଚ୍ କରୁଛି। ଆରାମସେ ମିଳିଯିବ, ମାର୍କେଟରେ ମିଳୁଛି। ଏଇଟା ମୁଁ କଲେଜ ଟାଇମ୍ରୁ ହିଁ ଲଗେଇ ଆସୁଛି, ଏବେ ବି ଲଗାଉଛି। ମଝିରେ ଥରେ ମୁଁ ଲରିଅଲ୍କୁ ଡେଇଁ ପଡ଼ିଥିଲି। ମାର୍କେଟରେ ଯଦି ନୂଆ କିଛି ବାହାରେ ତ ମୁଁ ଆଗେ ଡେଇଁ ପଡ଼େ କିଣିବା ପାଇଁ, କିଣିକି ଲଗାଏ, ଆପ୍ଲାଏ କରେ। ମୋତେ କିଛି ଭଲ ଲାଗିଲା ଯଦି ମୁଁ କଣ୍ଟିନ୍ୟୁ କରେ, ଯଦି ଭଲ ନ ଲାଗିଲା କିକ୍। ତ ଏବେ ମୋର ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ହଁ, ମୁଁ ଆଜି କଳା ଲଗେଇଛି, ଆପଣମାନେ ଦେଖିପାରୁଥିବେ ମୁଁ ଦୁଇଟା ଆଖିରେ ମୋର କଳା ଲଗେଇଛି, କାରଣ ମୋ ଶାଶୁ ସବୁବେଳେ କୁହନ୍ତି, ତୁ ନୁଖୁରା କାହିଁକି ହେଇଛୁ, ଏମିତି ନୁଖୁରା ନୁଖୁରା ଦେଖାଯାଉଛୁ। ମୁଁ ନୁଖୁରା ମାନେ କ'ଣ, ଚୁଟିଟା ସକାଶେ ବୋଧେ କହୁଛନ୍ତି। ସେ କୁହନ୍ତି ଆଖିଟା ନୁଖୁରା ନୁଖୁରା ଲାଗୁଛି। ମାନେ ସବୁ ପ୍ରକାର ମେକଅପ୍ ଭିତରେ ଯଦି କାଜଲ ଆପଣ ଲଗେଇ ନାହାନ୍ତି, ତାହେଲେ ଆପଣଙ୍କର ମେକଅପ୍ଟା କମ୍ପ୍ଲିଟ୍ ହେଇନି। ପଚାରିବି, ମୋ ମାମା ଭଲ ଲାଗୁଛି? ତ ମୋ ଶାଶୁ ସାଙ୍ଗେ ସାଙ୍ଗେ କହିବେ, ଏମିତି ଦେଖିବେ, ତାପରେ କହିବେ, ଆଖିରେ କାହିଁ କିଛି ଲଗେଇନୁ? ମାନେ କଳାକୁ ହିଁ ସେ କୁହନ୍ତି। ସେ ବ୍ଲଗ୍ ମୋର ଦେଖିବେ କାଲି ଯେମିତି ହେଲେ, ଆଉ ଦେଖିଲା ମାନେ ମୋତେ କହିବେ କି ତୁ କଳା ଲଗେଇଛୁ, ଦେଖିଲୁ କଳା ଲଗେଇଲୁ, କେତେ ସୁନ୍ଦର ଲାଗିଲୁ ଦେଖିଲୁ। ଆଉ ଯେଉଁମାନେ ଏଇ ଶାଢ଼ୀର ପିକ୍ସ ଦେଖିବାକୁ ଚାହୁଁଛନ୍ତି, ମାନେ ଏଇ ଶାଢ଼ୀଟା ଫୁଲ୍ ଲୁକ୍ସଟା ଦେଖିବାକୁ ଚାହୁଁଛନ୍ତି, ଆର ମୁଁ କିଛି ଫଟୋଜ୍ ଆପଣଙ୍କୁ ଏଇ ସାଇଡ଼୍ରେ ଦେଇଦେବି, ଆପଣମାନେ ଆରାମସେ ଦେଖିପାରିବେ। ଆଉ ଏଇଟା ମୋ ଦୁର୍ଗାଷ୍ଟମୀ ଟାଇମ୍ରେ ମୋ ଭଉଣୀ, ସାନ ଭଉଣୀ ସାଙ୍ଗରେ ଯାଇକି କିଣିଥିଲି। ଆପଣ ସମସ୍ତେ ଜାଣିଛନ୍ତି ମୋ ସାନ ଭଉଣୀର ବ୍ଲଗ୍ ସେ କରୁଛି ଲେଡି ବସ୍, ତ ସିଏ ତା ସହିତ ଯାଇକି ଆଣିଥିଲି। ତ ସିଏ ତାର ଦୁର୍ଗାଷ୍ଟମୀ ତା ଶାଢ଼ୀ ପିନ୍ଧିଥିଲା, ମୁଁ ଦୁର୍ଗାଷ୍ଟମୀରେ ମୋର ଆଉ ଗୋଟେ ଶାଢ଼ୀ ଥିଲା ତ ମୁଁ ପିନ୍ଧିଥିଲି, ଏଇଟା ପିନ୍ଧିନଥିଲି, ରଖିଦେଇଥିଲି। ମୋର ଅଷ୍ଟମୀରେ ପିନ୍ଧିଲି। ଚାଲ, ସେମ୍ ଅଷ୍ଟମୀରେ ତ ପିନ୍ଧା ହେଲା। ସେଇଟା ବି ଅଷ୍ଟମୀ ଥିଲା, ଏଇଟା ବି ଗୋଟେ ଅଷ୍ଟମୀ। ଏଇଟା ପ୍ରଥମାଷ୍ଟମୀ, ସେଇଟା ଥିଲା ଦୁର୍ଗା ଅଷ୍ଟମୀ। ଆଉ ମୁଁ ମୋ ଭାଇର ପୁଅ ପାଇଁ, ମାନେ ପିକୁନ ପାଇଁ ଗୋଟେ ଫର୍ଷ୍ଟ କ୍ରାଇରୁ ଆଣିଛି ଗୋଟେ କ୍ୟୁଟ୍ ଡ୍ରେସ୍ଟେ। ମୁଁ ଦେଖେଇ ଦେଉଛି, କାହିଁକିନା ମୁଁ ଗିଫ୍ଟ କରିଦେବି ନା ଦେଇଦେବି, ତାପରେ ଆଉ ଦେଖେଇ ପାରିବିନି, ଦେଖେଇ କାଲି ଭୁଲିଯିବି, ଆପଣମାନଙ୍କୁ ଦେଖେଇ ପାରିବିନି।
ତ ମୋର ତ ଚଏସ୍ ଆପଣମାନେ ଜାଣିଥିବେ, ସିମ୍ପଲ୍ ଆଣ୍ଡ ସୋବର। ତ ଏଇଟା ହେଉଛି କୁର୍ତ୍ତାଟା, କୁର୍ତ୍ତା ସେଟ୍ ମୋତେ ବହୁତ କ୍ୟୁଟ୍ ଲାଗିଲା। ଚୁର ତ ଏ କ୍ୟୁଟ୍, ଏଥିରେ ପୁରା ରାଜା ଭଳିଆ ସେ ଲାଗିବ। କ୍ୟୁଟ୍ଟା ସେ ବି ବହୁତ ସୁନ୍ଦରଟା। ତାର ଫଟୋଜ୍ ଯଦି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓରେ ଆମେ ତାକୁ ଆଣୁନୁ because ତା ମାମା ପାପାଙ୍କର ଟିକେ କମ୍ପ୍ଲେନ୍ ରହୁଛି କି ତାକୁ ଆଣନି ଭିଡ଼ିଓରେ, କାରଣ ତା ଦେହ ବହୁତ ଖରାପ ହେଉଛି। କୁହନ୍ତି ନା ଯେଉଁ ନଜର ଲାଗିଯାଏ, ତ ସେଇଭଳିଆ କିଛି କିନ୍ତୁ ଅଛି ସେ ଜିନିଷ, ନଜର ଲାଗେ। ଆଉ ଛୋଟ ଛୁଆଙ୍କୁ, ମୋର ଯେତେବେଳେ ସାନ ବଡ଼ ପୁଅ ଥିଲା, ବଡ଼ ପୁଅକୁ ବହୁତ ନଜର ଲାଗୁଥିଲା, ସେ ବହୁତ ତାର ଦେହ ଖରାପ ହୁଏ। ତ ଏଇ ଜିନିଷଟାକୁ ମାନିବା କଥା ବି, ଆମେ ନେଗ୍ଲେକ୍ଟ ନ କରିବା ଭଲ। ଆଉ ତାହେଲେ ଏଇଟା ହେଉଛି ତା ପ୍ୟାଣ୍ଟଟା, ମାନେ କୁର୍ତ୍ତାର ପ୍ୟାଣ୍ଟ। ମୋତେ କ୍ୟୁଟ୍ ଲାଗିଲା ଏଇଟା, ମୁଁ ତା ପାଇଁ ନେଇକି ଆସିଛି। ଆଉ ଭାଇ ଭାଉଜଙ୍କୁ ତ ଆପଣମାନେ ମୋ ରାକ୍ଷୀ ପୂର୍ଣ୍ଣିମାରେ ବି ଦେଖିଥିବେ, ଅଲଗା ବି ବହୁତ ବ୍ଲଗ୍ରେ ଆପଣମାନେ ସେମାନଙ୍କୁ ଦେଖିଥିବେ। ଆମେ ସବୁ ରେଡ଼ି ହେଇ ବାହାରିଗଲୁ। ପଛପଟେ ମମତା ମ୍ୟାଡ଼ାମ୍ ଆଉ ଦୁଇଟା ବଚ୍ଚା କଚା ବସିଛନ୍ତି।
ଡ୍ରାଇଭର ଗାଡ଼ି ଚଲାଉଛନ୍ତି।
ଏଇ ଦେଖିବ, କହୁଛନ୍ତି ମୁଁ ଡ୍ରାଇଭର ଗାଡ଼ି ଚଲାଉଛି ବୋଲି କହିଦେ। ତମେ ଯଦି ଡ୍ରାଇଭର ହେଇଥାନ୍ତା, ମୁଁ କଣ ତମ ସାଇଡ଼ରେ ବସିଥାନ୍ତି? ମୁଁ ଟିକେ ଷ୍ଟାଇଲ୍ ମାରିଦିଏ। ଭାନିକି ଆଉ ବାପାଙ୍କୁ ଘରେ ଛାଡ଼ିକି ଆସୁଛୁ। ହଁ ବଡ଼ା,
ନମସ୍କାର।
ମୁଁ ତା ପାଇଁ ଯୋଉ ଡ୍ରେସଟା ଆଣିଛି ତାକୁ ହବ କି ନାହିଁ କେଜାଣି। ନେଇଯାଅ ମିଠାଟା। ହଁ, ତାର ଆଉ କିଛି କାମ ନାହିଁ, ସେ ଖାଲି କାନ୍ଦେ। ତାକୁ ଯୋଉଠି ଦେଖିବ ଖାଲି କାନ୍ଦୁଥିବ। ହଁ, କୁଣ୍ଡା କୁଣ୍ଡି ହେଇଯା।
ଆଉ ତମର ମୁଣ୍ଡ କଣ?
ହଁ, ମୋର ତମ ଭାଉଜ ଖାଲି
କେତିକି ମୋର ହାଇଟ୍ କେତିକି ପୁରା ଚୁଲିର ଏଇଠି ପଳେଇ ଆସୁଛି।
ଆରେ ନା ନା, ହାଇଟ୍ ତମର ଠିକ୍ ଅଛି। ମୁଁ ହିଲ୍ଟା ପିନ୍ଧିଛି ନା।
ତାର ଫଟୋ।
ତମେ, ମୁଁ ଛୋଟ ହିଲ୍ଟା ପିନ୍ଧିଛି।
ହିରୋଇନ୍ ଆଉ।
ହଁ, ସତରେ।
ଆସିଗଲେ ଆମ ହିରୋଇନ୍।
ହଁ, କୋଉ ଫିଲ୍ମରେ ଗୋଟେ ଦଉନ ଅଭିନୟ କରିବା।
କଣ ତମକୁ କୋଉ ଫିଲ୍ମରେ ନ ଡାକିକି ନେବେ?
ଆଉ ମୋର ଚଷମା, ହଁ, ମୁଁ ଷ୍ଟାଇଲ୍ ମାରିବାକୁ ପିନ୍ଧିକି ଆସେ, ପୁଣି ଏଠି ସେଠି ଥୋଇଦିଏ।
ହଁ, ଦେଖ, ତାହେଲେ ଆପଣ ବି ଏବେ ପରୀକ୍ଷା ଦିଅନ୍ତୁ।
MSc, BTech, MBA, LLB, ଆଉ କ'ଣ ରହିଲା କହ?
ଏତେ କରିସାରିଛନ୍ତି।
ମାଇଁ ଏବେ ବି ପାଠ ପଢ଼ିକି ପରୀକ୍ଷା ଦଉଛନ୍ତି। ହଁ ବା, ମୁଁ ତ ଶୁଣିଲି, ମୁଁ କହିଲି ମାଇଁ ପାଠ ପଢୁଛ, ପରୀକ୍ଷା ଦଉଛ।
ଗୋଟେ ପିଏଚଡି କରିବି।
ଯାହା ଏମାନଙ୍କର ବହି ସାଙ୍ଗରେ ଟଚ୍ ରହିଛି। ଆମେ ବହି ଦେଖିଲେ ମୋତେ ନିଦ ମାଡ଼ୁଛି। ମୋତେ ଏବେ ବି ମୁଁ ଯଦି ବହି ଖୋଲିଲି ଶୋଇବି। ଆଉ ତୁ ଟିକେ ପରୀକ୍ଷା ଦେଇ ଦଉନୁ କ'ଣ ଗୋଟେ ପଢ଼ିକିରି। ଆ ମାଉସୀ ଭଲ ଅଛନ୍ତି? ପୁରା ଟିପନ୍ ଟପ୍ ଫିଟଫାଟ ଭଲ।
ଖାଇଯା, ଖାଇଯା। ମମି କହୁଥିଲୁ, ନିଜେ ଖାଇଯାଉଛୁ।
ତାକୁ ଡାଇବେଟିସ୍ ଅଛି, ମତେ କଣ ଡାଇବେଟିସ୍?
ଆଉ ତମେ ଯୋଉ ସକାଳୁ ପିଆ ପିଉଛ, ଆଡ଼େ ମିଠା ଖାଉଛ, କ'ଣ ରିପ୍ଲାଏ ଦବ? ଲୁଚୁଛୁ କ'ଣ?
ଲୁଚୁନି, ମାନେ ବେଳେବେଳେ ମାନେ ଚିଟିଂ ଚଳିବ।
ଚିଟିଂ ଚଳିବ? ଚିଟରଟା ଆଉ।
ହାତ ବି ହେଇଯାଇଛି।
ତୁ କାହିଁକି ରାସ୍ତାରେ ଦୌଡୁଥିଲୁ?
ହଁ।
ଆଁ?
ମୁଁ ଦୌଡ଼ିଲି କୋଉଠି?
ଆଉ ତୁ ତୋରି ଏତିକି ଗୋଡ଼ ହାତ ଖଣ୍ଡିଆ ହଉଛି।
କହୁଛି ପଥର ପକେଟ, ମୁଁ ସେଇଠି ଠିଆ ହେଇଛି, ଓକେ କହିଲେ ଫୋପାଡ଼ିବୁ।
ମା, ତୋ ହାତ ନୁହେଁ, ତାକୁ ଶୁଆଇଲୁ।
ଗୋଟେ ବିଶଲ୍ୟକରଣୀ କଣ ଦି ପଟ ଯାକ ହାତ ଖଣ୍ଡିଆ କରିଛି? ହଁ।
ଏଠି ଗୋଡ଼ି ପଡ଼ିଥିଲା।
କଣ ହେଲା, ପଡୁଛି?
କେମିତି ଏମିତି? ହଁ, ମେଢ଼ା ମାଡ଼ି ପଡ଼ିଥିବ।
ସେଠି ଇଟା ପଡିଥିଲା।
ପଡୁଛି। ଟିକେ ପଡିବ, କିନ୍ତୁ କାଲି କମିଯିବ ଦେଖା। ନାଇଁ ନାଇଁ, ବିଶଲ୍ୟକରଣୀ।
ବିଶଲ୍ୟକରଣୀ ପତ୍ର ସେଇଠି ହେଇଥିଲା ତ, ଏଇ ଛିଣ୍ଡେଇକି ନେଇକି ଆସିଛନ୍ତି। କାଠେଇ ଦେ। ଯା ହାତ ଧୋଇ ଦିଅ। ଦେଖି ହାତ ଦେଖା। ଏଇଠି ସବୁ ହେଇଯାଇଛି ଦେଖନ୍ତୁ ଗାଦୁଲୁର।
ଛିଣ୍ଡି ଛାଣ୍ଡି ଯାଇଛି, ଆଣ୍ଠୁ ଦିଟା ଛିଣ୍ଡି ଯାଇଛି। ପଡ଼ିଗଲା ବା ରାସ୍ତାରେ ଦୌଡ଼ୁଥିଲା। ହଁ, ପଡ଼ିକି ଖଣ୍ଡିଆ ଖାବରା ହେଇଛି। ବଡ଼ ଆଣ୍ଠୁ ଛିଣ୍ଡେଇଛି, ହାତ ଛିଣ୍ଡେଇଛି, ସବୁ ଛିଣ୍ଡେଇଛି। ହୁଁ।
ସିଏ ତ ନିଜେ କହୁଛି ଇଟା ଫୋପାଡ଼ି ସେପଟକୁ। ଆରେ, ମୁଁ ସେ ଠିଆ ହେଇଛି, କହିଲା ଇଟା ଫୋପାଡ଼ି।
ସିଏ ଯିବ ଘରକୁ, ତା ଗୋଡ଼ କାଟୁଛି, ସେଥିପାଇଁ ତାକୁ ମାମା ଆଗରେ ବସେଇଲା। ବନ୍ଦ କରିଦେ, ବନ୍ଦ କରିଦେ। ତୁ ଯା ରିଶୁ, ଚାଲ ଚାଲ ଚାଲ। ବସିବାର ନାହିଁ କାହିଁକି? ତମ ଯାଉଛି। ରିଶୁ, ଯା ବସ। ଯା, ତା ଗୋଡ଼ ଖରାପ, ତା ଗୋଡ଼ରେ ବାଜିଯିବ। ଚାଲ ବସ। ତାର ଗୋଡ଼ ଖଣ୍ଡିଆ ବୋଲି ମାମା ତାକୁ ଆଗରେ ବସେଇଲା। ଏମିତି ଘୁଞ୍ଚୁ, ମୁଁ କୋଉଠି ବସିବି? ବିଶଲ୍ୟ କରଣୀ ଗଛ ଗୋଟେ ମୋ ସ୍ୱାମୀ ଉପାଡ଼ି ନେଇ ପଳେଇ ଆସିଛନ୍ତି। ଇଏ ମାଡ଼ିବ ଲଗେଇଲେ?
ମାଡ଼ିବ ମାନେ ମାଡ଼ି ମାଡ଼ି କାଥ ୟାର, ମୁଁ ଆଉ ଖଣ୍ଡେ ଆଣେ।
ଆଉ ଖଣ୍ଡେ କ'ଣ ବିଶଲ୍ୟ କରଣୀ?
ତା ଚେର ଆଣିଲେ ହବ ନା?
ଚେର କେଜାଣି।
ଚେର ଟିକେ ଅଛି।
ଚେର ଲାଗିଛି? ହଁ, ଟିକେ ନାଗୁ ଲାଗିଛି। ସେ ଗଲେଣି ପୁଣି ଆଉ କୋଉଠୁ ଉପାଡ଼ି ଆଣିବେ।
ବାପା, ବହୁତ ସାରା ନେଇ ଆସିବ।
ହଁ, ତୁ ଆହୁରି ବହୁତ ପଡ଼ିବୁ, କଚଡ଼ା ଉପରେ କଚଡ଼ା ଖାଇବୁ।
ସେଇଠି ସେ ଉପରେ ଥୋଇଦେଲୁ।
ମୁଁ ଧରି ପାରିବି ହାତରେ।
ଇଏ ସ୍ତ୍ରୀ ଲୋକଟା କିଏ କିଲୋ? ଇଏ କ'ଣ ପଳେଇ ଆସି କ'ଣ ଉପାଡ଼ି ପକେଇଲାଣି? ଓ, ସେ ତାଙ୍କୁ ଦଉଛି ଉପାଡ଼ିକି। Thank you.
ନାଇଁ ନାଇଁ ନାଇଁ, ଦରକାର ନାହିଁ, ହେଇଯିବ ନେ। ହେଇଯିବ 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 ଟିକେ। ଆମେ କେତେ ଛୋଟବେଳେ ଖଣ୍ଡିଆ ଖାବରା ହେଇଛୁ।
ହଁ।
ଏଇ ପତ୍ର ଦଳି ଦେଇ ଲଗେଇ ଦଉ।
ମୁଁ ବେଶୀ ପଡ଼େନି ମମି, ମୁଁ ପଡ଼ିଥାଏ?
ନାଇଁ।
ଗୁଡଲି ବେଶୀ ପଡ଼ିଥାଏ। ସିଏ ବହୁତ ପଡ଼େ, ସାଇକେଲରୁ ପଡ଼େ, ନହେଲେ କାହାକୁ କିଏ ଦଲେ ତାକୁ ମାରି ଖଣ୍ଡିଆ କରିଥିବ।
ସାଇକେଲ ଚଲାବି ମୁଁ।
ସାଇକେଲ ଚଲା
ଯାଉଛି ନା, ମତେ ଭାରି ଦକ ଦକ ଏଇ
ଯୋଉ ସାଇକେଲ ଚଲେଇ ଯାଉଛନ୍ତି। ନାଇଁ, କାଲି ବି ନା ପରଦିନ, ହଁ, ଯୋଉଟା ସାଇକେଲ ଚଲାଉଥିଲା ଟିକେ ନାକୁ ପଡ଼ିଥିଲା।
ଆଖି ଆଗରେ ହେଇଛୁ।
କିନ୍ତୁ ଏତେ ଖଣ୍ଡିଆ ଖାବରା ହେଇନଥିଲା।
ସେ ପଞ୍ଜାବୀର ଗୋଟିଏ ଛୁଆ ଜାଣିଲ, ସେ ଅଟା ମିଲି ପାଖରେ ଥିଲା।
ହଁ, ମୁଁ ଦେଖିଛି।
ଘର ଭିତରକୁ ତ ସାଇକେଲ ପୁରେଇଦେଲା, ଟ୍ରକ୍ ଚଢିଗଲା। କି ରକ୍ତ ବୋପାଲୋ, ମୋର ତ ସେଇଠୁ ପୁରା
ହଁ, ସେଇଦିନ ଆମେ ଦେଖିଛୁ, ମୁଁ ବି ଦେଖିଛି। ମୁଁ ଜଷ୍ଟ ସ୍କୁଲରୁ ଆସିକି।
ଗୋଟିଏ ପୁଅ ପୁଣି ତାର।
ହଁ।
ଷ୍ଟାଣ୍ଡାର୍ଡ 4 ନା 5ରେ ପଢୁଥିଲା।
ନାଇଁ, 6।
ହଁ, 6। ଓଃ।
ଭାରି କଷ୍ଟ।
ହେଲେ ନାଳିରେ ଗଳି ପାରିଥାନ୍ତା ତାକୁ।
ନାଳି ପାଣିରେ ପଡ଼ିଯିବ ଟିକେ କି। ମୁଁ ଥରେ ପଡ଼ିଥିଲି ମମି, ଷଣ୍ଢ ମୁହଁ ଆଗରେ ନା ତ। ହଁ, ପୁରା ମୁଁ ତଳେ ପଡ଼ିଛି। ହଁ, ନାଳିରେ ପଡ଼ିଥିଲି, କିନ୍ତୁ ଷଣ୍ଢ ମୋ ଉପରେ ଥିଲା। ଷଣ୍ଢ ମୋ ଉପରେ ପୁରା ଚଢ଼ିଥିଲା। ମୁଁ କହିଲି ଇଏ ଷଣ୍ଢ, ମୁଁ ହଲି ବି ପାରୁନଥିଲି। ମୁଁ ଷଣ୍ଢର ମୋର ପୁରାପୁରି ମାନେ ଫେସ୍ ଟୁ ଫେସ୍, ମାନେ ଆଇ କଣ୍ଟାକ୍ଟ ଚାଲିଥିଲା ତଳେ।
ସେଇଦିନଟା ତ ବାପା ବନ୍ଦ କରିଦେଲେ ସାଇକେଲ।
ସାଇକେଲ ଚଲେଇବା।
ସାଇକେଲ ନବା ଦରକାର ନାହିଁ ଏଇଠି ଥାଉ।
ଆଣ୍ଠୁ ଫାଣ୍ଠୁ ଖଣ୍ଡିଆ ହେଇଥିଲା। ସେଠି ଲୋକ ସବୁ କହୁଛନ୍ତି, "ଏ ଝିଅ ଉଠି ଆସୁନୁ, ଝିଅ ଉଠିଆ।" ମୁଁ ତ ସେ ଷଣ୍ଢ କାଳେ ମୋତେ ତା ଶୁଣ୍ଢ ଦିଟାରେ ପିଟିଦେବ, ମୁଁ ଡରିକି ଆଉ ଷଣ୍ଢ ପୁରା ଷ୍ଟାଚୁ, ଷଣ୍ଢ ମୋ ଉପରେ, ମୁଁ ତା ତଳେ। ହଁ, ଷଣ୍ଢ ମୋତେ ଚାହିଁଥିଲା କିନ୍ତୁ ମାରୁନଥିଲା, ମୁଣ୍ଡ ହଲେଇବାର ନାହିଁ କି ମାରିବା ପାଇଁ ବି କୋସିସ କରୁନଥିଲା। କିନ୍ତୁ ତାର ମୋର ପୁରାପୁରି
ଆଟା କରି ଆ କରି।
ଆଁ କରି ତ ରହିଯାଇଥିଲି। ଆଉ ଆ ମମି କହି ତ ଆ କରି ରହିଯାଇଥିଲି।
ତୋ ଡ୍ରେସଟା ହବଟି ତ?
ହଁ, ହବ ହବ, ଭାଉଜ କହିଲେ ହବ। ଆଉ ସେ ତାକୁ ନିଦ ମାଇଲାଣି, ତାକୁ ଜବରଦସ୍ତି କଲେ ସେ ଆଉ ଚିଡ଼ଚିଡ଼ି ହବନି। ମୁଁ ସେଥିପାଇଁ ତାକୁ ଆଉ ଫୋର୍ସ କଲିନି। ମୁଁ କହିଲି ପରେ କେତେବେଳେ ପିନ୍ଧିଦବ। ଆଉ ତୋର ମୁହଁଟା କାହିଁକି ରାଗ ହେଇଛି? ଆଁ? ତୁ ତ ମାମା ପାଖରେ ବସିଛୁ, ସିଏ ତ ତାର ଏକା ଆଗରେ ବସିଲା। ତୋର ସେପଟେ ବସିଛି ମମି, ଏପଟେ ବସିଛି ମାମା, ତ ଖୁସି ହବା କଥା।
ଦେହ ସାରା ଖଣ୍ଡିଆ।
ଦେହ ସାରା ଖଣ୍ଡିଆ।
ମାନେ ଖାଇଛି ତ।
ଭାନି କାମୁଡ଼ିଛି।
ସାଙ୍ଗରେ ଯୋଉ ଲଟର।